ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ସକାଳେ 3 ଜଣଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା ପରେ ଏବେ ରିଲାଏନ୍ସ କୋଚିଂ ସେଣ୍ଟରରେ ରେଡ୍ ହୋଇଛି। କୋଚିଂ ସେଣ୍ଟରର କିଛି କାଗଜପତ୍ର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ପ୍ରାୟ 200 ବ୍ୟକ୍ତି ରହିଥିବା ଜଣାପଡ଼ିଛି। ଜାଲ ସାର୍ଟିଫିକେଟ୍ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକଙ୍କଠାରୁ ବହୁ ତଥ୍ୟ ହାସଲ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ରେଡ୍, ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସୁଛି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଟିମ୍ ଟାଉନ ଥାନାରୁ ସିଧାସଳଖ ବାହାରିଥିଲା ଏବଂ ବର୍ତ୍ତମାନ ରିଲାଏନ୍ସ କୋଚିଂ ସେଣ୍ଟରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଭିତର ପଟୁ କବାଟ ଦେଇ ଭିତରେ କୋଚିଂ ସେଣ୍ଟର ଭିତରେ କିଛି କାଗଜପତ୍ର ଖୋଜୁଥିବାର ଗୋଟେ ପ୍ରକାର ଜଣାପଡ଼ିଛି। ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଥିଲା, ବିଶେଷ କରି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କୁ ପଚରା ଉଚରା କରିଥିଲା, ସେହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ମନୋଜ। ସେଇଥିପାଇଁ ପୁଣି ଥରେ ରିଲାଏନ୍ସ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ର ଟିମ୍ ଏବେ ରେଡ୍ ଜାରି ରଖିଛି ଏବଂ କିଛି କାଗଜପତ୍ର ଖୋଜୁଥିବା ଜଣାପଡ଼ିଛି। କାରଣ ପୂର୍ବରୁ ରିଲାଏନ୍ସ କୋଚିଂ ସେଣ୍ଟରକୁ ଖୋଦ୍ କ୍ରାଇମବ୍ରାଞ୍ଚର ଆଇଜି ଯାଇଥିଲେ, ଆଜି ପୁଣି ଥରେ କୋଚିଂ ସେଣ୍ଟରରେ ରେଡ୍ ଚାଲିଛି। ଅପରପକ୍ଷରେ ଯଦି ଦେଖିବା, 3 ଜଣ ଅଭିଯୁକ୍ତଙ୍କୁ ଅଜ୍ଞାତ ସ୍ଥାନରେ ରଖି ପୁଣି ଥରେ ପଚରା ଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ଆଉ ଗୋଟିଏ ଟିମ୍ ଯୋଉ ରିଲାଏନ୍ସ କୋଚିଂ ସେଣ୍ଟରରୁ ପୂର୍ବରୁ ଜବତ ହୋଇଥିଲା ହାର୍ଡ ଡିସ୍କ, ଲ୍ୟାପଟପ୍, ନକଲି ଶିକ୍ଷାଗତ ପ୍ରମାଣପତ୍ର, ଏସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ବଲାଙ୍ଗୀର ଟାଉନ ଥାନାରେ। ତ ମୋଟାମୋଟି ଦେଖିଲେ ଆଜି ଗୋଟିଏ ପ୍ରକାର ତଦନ୍ତକୁ ଜୋରଦାର କରାଯାଇଛି। କାରଣ ଗତକାଲି ଯେତେବେଳେ 3 ଦିନିଆ ରିମାଣ୍ଡରେ ଅବଧି ସରିଥିଲା, 4 ଜଣ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ପରେ ତାଙ୍କଠାରୁ ଯୋଉ ତଥ୍ୟ ମିଳିଛି ତାକୁ ଆଧାର କରି ଆଜି ତଦନ୍ତକୁ ଗୋଟିଏ ପ୍ରକାର ଆଗକୁ ନେଇଛି କ୍ରାଇମବ୍ରାଞ୍ଚ। ଦୀପ୍ତି।
ବିଲକୁଲ, କ୍ରାଇମବ୍ରାଞ୍ଚ ତଦନ୍ତକୁ ବର୍ତ୍ତମାନ ଆଗକୁ ନେଇଛି। ଅନ୍ୟପଟେ ସେଇ 3 ଜଣଙ୍କ ସମ୍ପୃକ୍ତି କଥା ଯେତେବେଳେ ଆମେ ଆଲୋଚନା କରୁଛେ ଚିତ୍ତରଞ୍ଜନ, ଏମାନଙ୍କ ସମ୍ପୃକ୍ତି କେତେ ମାତ୍ରାରେ ରହିଛି, ଏମାନେ ଠକେଇରେ କେତେ ମାତ୍ରାରେ ଜଡ଼ିତ ରହିଥିଲେ, ଇଏ ତମାମ ଦିଗ ବି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜ।
ହଁ, ନିଶ୍ଚିତ ଭାବରେ ସେଇ ଯୋଉ 3 ଜଣ ଅଭିଯୁକ୍ତଙ୍କୁ, 3 ଜଣଙ୍କୁ ଆଣି ବର୍ତ୍ତମାନ ପଚରା ଉଚରା କରୁଛି, ସେମାନେ ଏଇ ଯୋଉ ଜାଲ ଶିକ୍ଷାଗତ ପ୍ରମାଣ ପତ୍ରରେ କିଭଳି ଭାବରେ ତାଙ୍କ ସମ୍ପୃକ୍ତି ରହିଛି, ସେମାନେ ଅଭିଯୁକ୍ତ ନା ଠକେଇର ଶିକାର ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ କ୍ରାଇମବ୍ରାଞ୍ଚ। ସେମାନେ ଯଦି ଏଇ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଅଭିଯୁକ୍ତ ହୋଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିମ୍ବା ସେମାନେ ଯଦି ଠକେଇର ଶିକାର ହୋଇଥାନ୍ତି ତାହେଲେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ। ସେଇଥିପାଇଁ ଦୀର୍ଘ ସମୟ ଧରି ତାଙ୍କୁ ପଚରା ଉଚରା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି ବି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି ବର୍ତ୍ତମାନ ପଚରା ଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ତ ନିଶ୍ଚିତ ଭାବରେ।
ବିଲକୁଲ ନଜର ରହିବ ୟା ଉପରେ ଗୋଟେ ପ୍ରକାର ଚିତ୍ତରଞ୍ଜନ, ଯେ ଏମାନଙ୍କ ଠାରୁ କ'ଣ କ'ଣ ସବୁ ତଥ୍ୟ ହାସଲ କରୁଛି। ଅନ୍ୟପଟେ କୋଚିଂ ସେଣ୍ଟର ଯେତେବେଳେ ରେଡ୍ କରାଯାଇଛି, ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଦସ୍ତାବିଜ ଜବତ ହେଉଛି, ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।